ଗାଁକୁ ନାହିଁ ରାସ୍ତା, ଲୋକେ ହେଉଛନ୍ତି ହିନସ୍ଥା। ସ୍ୱାଧୀନତାର 76 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ରାସ୍ତା ନଥିବାରୁ ଦୈନନ୍ଦିନ ଜୀବନ ବ୍ୟାହତ ହେଉଛି, ଯାହାକି ଛାତ୍ରଛାତ୍ରୀ ବିଦ୍ୟାଳୟ ଯାଇପାରୁନାହାନ୍ତି, ରୋଗୀଟି ମେଡିକାଲ ମଧ୍ୟ ଯାଇପାରୁନି କିମ୍ବା ଘର ପାଖକୁ ଆମ୍ବୁଲାନ୍ସ ବି ଆସିପାରୁନି। ଯାତାୟାତକାରୀ ଯିବା ଆସିବା କରିପାରୁନାହାନ୍ତି। ଏହିଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ଏହି ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକରେ ଥିବା ବେରୁହା ପଞ୍ଚାୟତର ଭଗବାନପୁର ଗ୍ରାମର 15ରୁ 20 ପରିବାର କଂକ୍ରିଟ ରାସ୍ତା ନଥିବାରୁ କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି। ଏହି ରାସ୍ତାରେ ପଡ଼ି କିଏ ଖଣ୍ଡିଆ ଖାବର ହେଲାଣି ତ ଆଉ କିଏ ଗୋଡ଼ ହାତ ଭାଙ୍ଗିଲାଣି। ସ୍କୁଲ କଲେଜ ଯିବା ଓ ଆମ୍ବୁଲାନ୍ସ ଗ୍ରାମ ଭିତରକୁ ଯିବା ପାଇଁ ସାତ ସପନ ପାଲଟିଛି। ନେତା ମନ୍ତ୍ରୀଠାରୁ ପ୍ରଶାସନିକ ଅଧିକାରୀମାନଙ୍କୁ କହି କହି ନିରାଶ ହେଲେ, କାର୍ଯ୍ୟ ଶୂନ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଅସରାଏ ବର୍ଷା ହେଲେ ଘରୁ ବାହାରିବା ମୁସ୍କିଲ ହୋଇଥାଏ। ସ୍ଥାନୀୟ ପଞ୍ଚାୟତ ସ୍ତରୀୟ ନେତାମାନଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି। ହେଲେ ଆଜି ହେବ କାଲି ହେବ କହି ସମସ୍ତେ ଭଣ୍ଡାଉଛନ୍ତି ବୋଲି ଗ୍ରାମର ମହିଳାମାନେ କହିଛନ୍ତି। ଏନେଇ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ଉତ୍ତର ମିଳିଲା ନାହିଁ। ତେବେ ଖବର ପ୍ରସାରଣ ପରେ କେବେ ଏହି ଭଗବାନପୁର 15 ପରିବାର ଭଲ ରାସ୍ତା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଟିକେ ପରିଚୟ ଦେବେ?
ମୋ ନାଁ ହେଉଛି ନୃସିଂହ ବାରିକ। ମୁଁ ଭଗବାନପୁର ବାସିନ୍ଦା। ଆମ ଘର ହେଉଛି ଭଗବାନପୁର UP school ପାଖରେ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ବାରିକ ଘର। ସମସ୍ୟା ଏଠି ହେଉଛି ଯେ ରାସ୍ତା ମୁଖ୍ୟ, ପାଣିର ମୁଖ୍ୟ। ଆଜିକି ମୋତେ ପ୍ରାୟ 40 ବର୍ଷ ହେଲାଣି, ଆଉ ମୋ ଜେଜେବାପା ହେରିକା ସବୁ ମାନେ ସବୁ ମଲେଣି। ସେବେଠାରୁ ଇଏ ରାସ୍ତା ଏପର୍ଯ୍ୟନ୍ତ ହେଇପାରୁନି କି ପାଣି ସମସ୍ୟା ବି ବହୁତ।
କାହିଁକି ହେଇପାରୁନି ତ? କାହିଁକି ହେଇପାରୁନି?
ସେମାନଙ୍କୁ ତ ଆମେ ଗୁହାରି କରୁଛୁ। ସେମାନେ ଇଲେକ୍ସନ୍ ବେଳେ ଆଉଛନ୍ତି, ଭୋଟ ନିଅ, ଅମକ ଦିଅ, ଆମେ କରିଦେବୁ, ହେଇଯିବ, ହେଇ ତମର ବିଲ୍ ହେଇଛି, ସେ କାଗଜପତ୍ର ହେଇଛି, ଜେଇ ଆସି ଦେଖୁଛନ୍ତି। ଏବେ ରିସେଣ୍ଟ ଆମେ ବିଜେଡ଼ି ସରକାରକୁ ଦେଇଛୁ।
ଆରେ, ଭୋଟ କାହାକୁ ଦେଇଥିଲେ ଭୋଟ?
ଅତୁନ ବାବୁ, ଅତୁନ ଭାଇ ଆମର ହେଇପାରୁନି ମାନେ ଅତୁନ ଭାଇ କ'ଣ ମନା କରୁଛନ୍ତି?
ତେବେ କାହିଁକି ହେଇପାରୁନି?
ଇଏ ଯେଉଁ ମେନ୍ ତ ତାଙ୍କ ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି, ଇଏ ଯେଉଁ ଅଛନ୍ତି, ଏମାନେ ହିଁ ସବୁ ଇଏ ଚ୍ୟାଲେଞ୍ଜ କରୁଛନ୍ତି ପୁରା।
କ'ଣ କହୁଛନ୍ତି? କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ଚ୍ୟାଲେଞ୍ଜ କରୁଛନ୍ତି, ତମ ଗାଁରେ କେତେ ପାଣି ଅଛି, ତମେ କେମିତି ରାସ୍ତା କରିବ ଦେଖିବା। ଏଇ ଜିନିଷ ଗୋଟେ ପୋଖରୀ ଅମୃତ ସରୋବର ହେଇଛି ଆମ ଏଇଠି, ମାନେ ଲକ୍ଷ ଲକ୍ଷ ଟଙ୍କା ମାନେ ଖର୍ଚ୍ଚ ହେଇକିରି ପୋଖରୀ ଆରମ୍ଭରୁ ପଚାର ଯାଇକିରି ବିଡ଼ିଓ ଜେଇ ଫେଇ ପଚାର, ଏବେ 10 ଲକ୍ଷ ଟଙ୍କା ହେଇଛି କାମ ହେଲା, ସିଏ କାମ କେମିତି ହେଇପାରୁଛି ଏଠି? ତାହେଲେ ଇଏ ରାସ୍ତା 100 ବର୍ଷର ରାସ୍ତା କ'ଣ ପାଇଁ ହେଇପାରୁନି? ଏଠି କେତେ ଟଙ୍କା ଖର୍ଚ୍ଚ ହେବ? ଜେଇ ଆସିଥିଲା, ବିଡ଼ିଓ ଆସିଥିଲା, ସମସ୍ତେ ଆସିଥିଲେ, ଇନକ୍ୱାରି କଲେ, କହିଲେ ଯେ ଆମେ ଏଠି ରାସ୍ତା କରିଦେବୁ, ଯେ ସରପଞ୍ଚକୁ ଅଧେ ପଇସା ଦେବ, ବ୍ଲକ ଅଧେ ପଇସା ଦେବ। ସେ କୁଆଡ଼େ ଗଲା? ଏବେ ରିସେଣ୍ଟ ପଲ୍ଲୀ ସଭା ହେଉଥିଲା ଏବେ ରୁଆରେ, ମୁଁ ଯାଇ କମ୍ପ୍ଲେନ୍ କଲି, ମୋତେ ସରପଞ୍ଚ ହାତ ଦେଲା, କହିଲା ନାଇଁ ନାଇଁ, ଆମେ ଗୋଟା ବ୍ୟବସ୍ଥା କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁ।
ବାରମ୍ବାର ଅଭିଯୋଗ କଲେଣି, ଯଦି ଏଥର ପ୍ରଶାସନ ନ ଶୁଣେ କି
ଯେପରି ଏଥର ଯଦି ପ୍ରଶାସନ ନ ଶୁଣେ, ଡାଇରେକ୍ଟ ଆମେ ସମସ୍ତେ ଯାଇକିରି ଏନ୍ଏଚ୍ରେ ବସିବୁ, ଯାଇ ଧାରଣା ଦେବୁ, NH 5ରେ ଡାଇରେକ୍ଟ ଧାରଣା ଦେବୁ ବସିକିରି।
ମୁଁ ହୀରାମଣି ନାୟକ, ଭବାନୀପୁର ଗାଁରୁ କହୁଛି। ପଞ୍ଚାୟତ ଆମର ବେଢ଼ୁଆଁ ପଞ୍ଚାୟତ। ଆମ ଗାଁରେ କୌଣସି ସୁବିଧା ଥାଇକିରି ବି କିଛି ହେଇପାରୁନି। ଆମେ ଗୋଟେ ସାଇଡ଼୍ରେ ରହିଛୁ, ଗୋଟେ ଦଣ୍ଡାପଟ ନେଇକିରି। ରାସ୍ତା ହେଇପାରୁନି, କାଦୁଅ ପଙ୍କରେ ରହିଛୁ। ଜବ୍ କାର୍ଡ଼ରେ ଲୋକମାନେ ସବୁ ମାଟି ଏମିତି ପକେଇକିରି ରାସ୍ତା। ଏଇପଟରେ ଅଛନ୍ତି 15 ଘର ଖଣ୍ଡେ ଅଛନ୍ତି, ହେଲେ କାମ ହେଇପାରୁନି। କାଦୁଅ ପଙ୍କରେ ଯିବା ଆସିବା କରିବାକୁ ପଡ଼ୁଛି। ପାଣି ନାହିଁ, ଟ୍ୟୁବୱେଲ୍ ନାହିଁ, ପାଣି ଟୋପା ଆଣିପାରୁନୁ ନା। ଦୁଇଟା ରାତି ଅଧ ତିନି ସନ୍ଧ୍ୟାବେଳେ ହଇରାଣ ହେଉଛନ୍ତି ପିଲା ଛୁଆ, ଖାଇପାରୁନାହାନ୍ତି ଠିକ୍ରେ, ସ୍କୁଲ ଯାଇପାରୁନାହାନ୍ତି, ପାଠ ପଢ଼ିବାରେ ଅସୁବିଧା ହେଉଛି, ଟ୍ୟୁସନ୍ ଯିବାକୁ ଅସୁବିଧା ହେଉଛି। ସମସ୍ତଙ୍କୁ ଜଣା ହେଲା, ସରପଞ୍ଚ ଆସୁଛି, ୱାର୍ଡ଼ ମେମ୍ବର ଆସୁଛି, ସମସ୍ତେ ଦେଖୁଛନ୍ତି, ହଁ ହେବ, ଏଇ ବର୍ଷ ହେବ, ଆର ମାସକୁ ହେବ। ସମସ୍ତେ କାମ ଦେଖୁଛନ୍ତି, ମାପ ନେଉଛନ୍ତି, ହେଇପାରିବ, ଏଇ ବର୍ଷ ହେବ, ଆର ବର୍ଷ ହେବ, 6 ମାସ ପରେ ହେବ। ଆମେ କହିଛୁ, ବ୍ଲକରେ ଜଣେଇଛୁ, ଜିଲ୍ଲାପାଳ ଜଣେଇଛୁ, ସବୁ କହୁଛନ୍ତି, ହେଲେ କାମ ହେଇପାରୁନି। କ'ଣ କରାଯିବ? ଆମର ତ ସମସ୍ତେ ବୁଢ଼ୀ ହାଡ଼ି ସବୁ ବହୁତ ଲୋକ ଏପଟରେ ରହୁଛନ୍ତି, ସମସ୍ତେ ଚାଷୀବନ୍ଦୀ ଘର, ବିଲକୁ ଯିବାକୁ ଅସୁବିଧା ହେଉଛି, ଖାଇବା ପିଇବାର ଅସୁବିଧା ହେଉଛି, ପାଣି ଟୋପା ଆଣିପାରୁନାହାନ୍ତି, କେମିତି ଚଳିବେ ଏମାନେ ସବୁ?
ରାସ୍ତା ଯୋଉ ଅପରିଷ୍କାର ହେଇ ରହିଛି,
ରାସ୍ତାଟା ଅପରିଷ୍କାର ରହିଛି, କେହି ତ ବୁଝୁନାହାନ୍ତି। କ'ଣ କରାଯିବ? କାଦୁଅ ହେଇଛି, ଯାଇ ଆସିପାରୁନି, ଗୋଡ଼ ଖସି ଯାଉଛି, ପଡ଼ିଯାଉଛୁ, କା ଅଣ୍ଟା ଭାଙ୍ଗିଲାଣି, କା ଗୋଡ଼ ଭାଙ୍ଗିଲାଣି, କ'ଣ କରାଯିବ?
ବାଲି ବି ପକଉନି ପ୍ରଶାସନ।
କିଛି ତ ହେଇପାରୁନି, କେଉଁ କାମ ହେଇପାରୁନାହିଁ। ଜବ୍ କାର୍ଡ଼ରେ ଲୋକ ଏଇ ମାଟି ମୁଣ୍ଡେଇକିରି ଆଣିକି ଏଇଠି ଗଡ଼ିଆ ଖୋଳିକିରି ଏଣିକି ଆଣି ପକେଇଛନ୍ତି ସବୁ, ସେଇଥିରେ ସେ ଯିବା ଆସିବା କରୁଛନ୍ତି। ପାଣି କାଦୁଅରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ସ୍କୁଲ ବନ୍ଦ କରିଦେଉଛନ୍ତି। ଏଇଭଳି ସବୁ ଅସୁବିଧା।
କେତେ ବର୍ଷ ହେଲା ଘର କଲେଣି?
ଏମିତି ବର୍ଷ ବର୍ଷ ଏମିତି କହିବାକୁ ଗଲେ 70-80 ବର୍ଷ ହେଲାଣି, ଲୋକ ହଇରାଣ ହେଉଛନ୍ତି।
ବେରୁଆଁ ଗ୍ରାମ ପଞ୍ଚାୟତର
ବହୁତ ଅସୁବିଧା, ରାସ୍ତା ନାହିଁ କି ଟ୍ୟୁବୱେଲ୍ ନାହିଁ କି ପୋଖରୀ ନାହିଁ। ପିଲାମାନେ ପଢ଼ିବାକୁ ଯିବା ପାଇଁ ଅସୁବିଧା, ଟ୍ୟୁସନ୍ ଯିବା ପାଇଁ ଅସୁବିଧା, ପାଣି ପାଇଁ ଯିବା ପାଇଁ ଅସୁବିଧା, ବୁଢ଼ା ବୁଢ଼ୀ ବି ରାସ୍ତାଘାଟକୁ ମେଡ଼ିକାଲ ଯିବା ପାଇଁ ଅସୁବିଧା, କୌଣସିର ସୁବିଧା ନାହିଁ। ସରପଞ୍ଚ କହୁଛି କରିଦେବୁ, ୱାର୍ଡ଼ ମେମ୍ବର କହୁଛି କରିଦେବୁ, କଲେକ୍ଟର ବି ଆଉଛି କହୁଛି କରିଦେବୁ। ସମସ୍ତେ ଆସୁଛନ୍ତି, ତହସିଲଦାର ଆସି ଦେଖି ଯାଉଛି, ହେଲେ କୌଣସି ଲୋକଙ୍କର କିଛି ଉପଭୋଗ ନାହିଁ ଏଠି। ଖାଲି ଆସୁଛନ୍ତି, ହେଇଯିବ। ଠିକ୍ ନିର୍ବାଚନ ଟାଇମ୍ରେ ଆମେ ରାସ୍ତା ଏଇ ବର୍ଷ କରିଦେବୁ, ଆଗ ବର୍ଷ କରିଦେବୁ, ଦେଖିଲେ ଏମିତି ଏମିତି 70-80 ବର୍ଷ ପଡ଼ିଆ ପଡ଼ିଛି। ଆମେ ଯେଉଁ ଅସୁବିଧାରେ ଭୋଗ କରୁଛୁ ସେ କଥା ଭଗବାନ ଜାଣନ୍ତି। ଆପଣ ଯଦି ଆସୁଛନ୍ତି କିଛି ଉପାୟ କରିବେ, କରିପାରନ୍ତୁ, ହେଲା କି?
ସରକାର କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ। ଆପଣଙ୍କର ହେଇପାରୁନି?
ଗାଁକୁ କିଛି କାମ ନାହିଁ ସାରେ, ହେଲା। ଖାଲି ନାଁ ଦ୍ୱାରା ମାଆକୁ ସମ୍ମାନ, ଗାଁ ପାଇଁ କାମ, ହେଲେ କିଛି ନାହିଁ, ହେଲା। ଆମର ତ ଅସୁବିଧା ପଡ଼ିଛୁ, ଆମେ ତ 70 ଅସୁବିଧା ନାହିଁ, କାଦୁଅ ପଙ୍କରେ ପଡ଼ିଛୁ, କୌଣସି ଆମର ସୁବିଧା ନାହିଁ। ଆଉ କେଉଁ ଜାଗାରେ ହେଇପାରୁଛି, ହେଲେ ଆମ ଜାଗାରେ କିଛି ନାହିଁ, ହେଲା।
ବିଧାୟକ ଅଛନ୍ତି ଆପଣ?
କେତେ ବିଧାୟକ ଆସୁଛନ୍ତି, କେତେକ ତହସିଲଦାର ଆସୁଛନ୍ତି, କେତେ କଲେକ୍ଟର ଆସୁଛନ୍ତି, କୌଣସି ସୁବିଧା ନାହିଁ ଆମ ପାଇଁ। ଘର ଖଣ୍ଡେ ନାହିଁ କି ନା ଟ୍ୟୁବୱେଲ୍ ନାହିଁ କି ରାସ୍ତା ନାହିଁ କି ପୋଖରୀ ନାହିଁ, କିଛି ସୁବିଧା ନାହିଁ।
ଗ୍ରାମ ଭଗବାନପୁର।
କ'ଣ ସମସ୍ୟା?
ସମସ୍ୟା କ'ଣ, ରାସ୍ତାରେ ଆସିକି ଆମେ ବହୁତ ଦିନ ହେଲା ଏପଟରେ ଘର କରି ରହିଲୁ ଆସିକିରି। 70 ବର୍ଷ ହେଲା ଏପଟରେ ଘର ହେଲା, ମୋତେ ବି ଆସିକି 46 ବର୍ଷ ହେଲା ଏପଟରେ ବି। ଆମେ ବି ଏପଟରେ ଦେଖିବାକୁ ଛୋଟବେଳୁ ଏପଟେ ରାସ୍ତା ନାହିଁ, ବହୁତ କାଦୁଅ ଥିଲା। ଏମିତି ଆମେ ଅସୁବିଧାରେ ଚଳୁଛୁ। ଯେଉଁ ସରପଞ୍ଚ ଆସୁଛି, ଆମେ କହୁଛୁ ରାସ୍ତା କରିବାକୁ, ହଁ ଆମେ କରିବୁ। ସମସ୍ତେ ଆମକୁ ଆଶା ଦେଖେଇ ଦେଇ ଭୋଟ ନେଇ ଚାଲି ଯାଉଛନ୍ତି, ହେଲେ ରାସ୍ତା ନାହିଁ ଏପଟେ। ଏମିତି ଏମିତି କେତେ ସରପଞ୍ଚ ଗଲେ, କେତେ ୱାର୍ଡ଼ ମେମ୍ବର ଗଲେ, ସମସ୍ତେ ଏମିତି ଯାଉଛନ୍ତି, କେହି କରିପାରୁନାହାନ୍ତି।
କୋଉ ପଞ୍ଚାୟତ?
ବେଢ଼ୁଆ ପଞ୍ଚାୟତ।
ସରପଞ୍ଚ ଏବେ ସରପଞ୍ଚ ତାଙ୍କୁ ଜଣେଇଛନ୍ତି?
ହଁ, ଜଣା ହେଇଛି।
କଣ କହୁଛନ୍ତି?
ସେ କହୁଛନ୍ତି କରିଦେବୁ।
ତେବେ ଆଗକୁ ଯଦି 2024 ନିର୍ବାଚନ ଆସୁଛି, ପୁଣି ସେଇ ଅବସ୍ଥା ଯଦି କରନ୍ତି, କହିବେ ପଇସା ପତ୍ର କାରବାର କରି ଭୋଟ ପ୍ରଲୋଭ ଦେଖାଇ ଆପଣମାନଙ୍କୁ ନିଅନ୍ତି, କେମିତି କ'ଣ ତାଙ୍କୁ?
ଆମେ ପଇସା କାହାର ଗୋଟାର ଏଇଠୁ ଧରୁନା। ସମସ୍ତଙ୍କୁ ଆମେ ଆମକୁ କହନ୍ତି ଯେ ହଁ ଆମେ ରାସ୍ତା କରିବୁ। ସେ ରାସ୍ତା ଭରସାରେ ଆମେ ଦିଅଉ, ସରପଞ୍ଚ ଭୋଟ ଦିଅ।
ଆଉ ଏବେ ଯୋଉ ସରପଞ୍ଚ ହେଇଛନ୍ତି, ଆପଣ ଭରସା ଦେଇଛନ୍ତି?
ହଁ।
କଣ କହୁଛନ୍ତି?
ସେ କହୁଛନ୍ତି ଆମେ ରାସ୍ତା କରେଇଦେବୁ। ସେ ବି ଏବେ ଆସିଥିଲା ଏପଟକୁ, ଆମକୁ ଦେଖେଇଲୁ ଆମେ ତାଙ୍କୁ। ସେ କହିଲେ କି ମୁଁ NRG ପଇସାରେ ମୁଁ ରାସ୍ତା କରେଇଦେବି, ଢଳେଇ କରେଇଦେବି। ଆମେ ଏବେ କହିଲା ବେଳକୁ ହଁ ରାସ୍ତା ହେବ ତ। ଆଉ ମୁଁ ଆସୁ ଆସୁ କ'ଣ ରାସ୍ତା କରିଦେବି? ମୋର ପୁଣି ଅଛି ଆଗକୁ 5 ବର୍ଷ ଆହୁରି ଅଛି। ଏଇଭଳିଆ ସେ କହୁଛନ୍ତି।
ଏମିତି ଯଦି 5 ବର୍ଷ ପାଇଯିବ।
ପାଇଯାଉଛି।
ରତନ ରତୁନି আমার କାଦୁଅ ପାଣି ଭୋଟ ଦେଇଛି କାହିଁକି? আমার ସୁବିଧା ଅସୁବିଧା ଚଳିବାକୁ ନା ନାହିଁ? ତୁମେ କାହିଁ ଆମର କାନ୍ଦିବାକୁ ପାଇଁ ଦେଇଛ ନା କ'ଣ? আমরা କାନ୍ଦିବି, ଏମିତି ଚାଲିବି, ବାଟ ଚାଲିବି? ଆଁ, আমার ଭୋଟ କାହିଁ ଦେଇଛି ତୁମକୁ, ସେଟା ବୁଝ ନା କାହିଁକି? ଆଁ, ରାସ୍ତା ପାଣି 70 ବର୍ଷ ହେଲା ଏମିତି ଚାଲୁଛି।
କେତେ ବର୍ଷ ହେଲା ଏମିତି ରହୁଛ ଏ?
আমরা একটা କାଦୁଅ ପାଣିରେ ପାଣି ଆଣିବାକୁ ଯାଇପାରୁନି। ଟ୍ୟୁବ୍ ହାଣ୍ଟି ପାଣିରେ ଆମର ଯାଉଛନ୍ତି। ପାଣି ଅସୁବିଧା, ଗଡ଼ିଆ ପୋଖରୀ ସବୁ ଅସୁବିଧା। আমরা ବୁଢ଼ୀ ହେଲେଇ ନା କ'ଣ? ଆମର ଖବର କାହିଁ ବୁଝୁନା କାହିଁକି?
କହୁଛନ୍ତି ତ ସବୁ ମାଆକୁ।
ସବୁ କହୁଛନ୍ତି, ସବୁ କରିଦେବି, କିଛି ନାହିଁ।
ମନୋରମା ବାରିକ।
ଗାଁ ନା କ'ଣ?
ହଁ, ଭଗବାନପୁର।
କୋଉ ପଞ୍ଚାୟତ?
ବେରୁହାଁ ପଞ୍ଚାୟତ।
କଣ ଆଜ୍ଞା ସମସ୍ୟା ମାଉସୀ?
ଏଇ 70 ବର୍ଷ ହେଲାଣି ଏଠି ରାସ୍ତା ଏତେ ଅସୁବିଧା ଯେ ଆମେ ଯାଇ ଆସିପାରୁନୁ, ଆଣ୍ଠିଏ ଲେଖା ପଙ୍କ। ଏ ବୁଢ଼ା ବୁଢ଼ୀମାନେ ବି ଜମା ଚାଲିପାରୁନାହାନ୍ତି କାଦୁଅ ପଙ୍କରେ। ପିଲା ଛୁଆ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ବହୁତ ଅସୁବିଧାରେ ଆମେ ଚଳୁଛୁ 60 70 ବର୍ଷ ହେଲାଣି।
କଣ କଣ ସବୁ ସମସ୍ୟା?
ଏଇ ପାଣି ସମସ୍ୟା, ରାସ୍ତା ହେଇନି, ମାଟି ପଡ଼ିନି, ଖାଲ ଜାଗା। ଆମେ ସେମିତି ମାଟି ଫାଟି ହାତେ ହାତେ ପକେଇ ପୁଅ ପିଲାଙ୍କୁ କହିକିରି ସେମିତି ମାଟି ମୁଠା ମୁଠା ପକେଇକିରି ଚାଲୁଛୁ ଆଉ।
ଆପଣ ଏଠି ଆକୁ ନେଇ କୌଣସି ଜାଗାରେ ଅଭିଯୋଗ କରିନାହାନ୍ତି, କହିନାହାନ୍ତି କାହାକୁ?
ହଁ, ଆମେ ସବୁ କହିଛୁ, ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବରକୁ କହିଛୁ, ସମସ୍ତଙ୍କୁ କହିଛୁ।
ସରପଞ୍ଚ କଣ କହୁଛନ୍ତି?
କହୁଛୁ ହଁ କରିଦେବୁ, ଆଉ ନାହିଁ ଆଉ।
ଏତେ ବର୍ଷର ସମସ୍ୟା ପ୍ରଶାସନ ଦେଖୁନି କେବେ?
ହଁ, ନାଇଁ, କେହି କିଏ ଦେଖୁଛି ଆସିକିରି ଆଉ।
ନିର୍ବାଚନ ଅନେକ ଆପଣ ଦେଇଥିବେ, ମତଦାନ ମତ ସାବ୍ୟସ୍ତ କରିଥିବେ, ଭୋଟ ଦେଇଥିବେ।
ହଁ ହଁ ହଁ, ଭୋଟ ଦେଇଛୁ।
ଭୋଟ ଦଉଛନ୍ତି, କିନ୍ତୁ ଆପଣଙ୍କ କଥା କେମିତି ଶୁଣୁନାହାନ୍ତି ନେତାମାନେ?
ହଁ, ଶୁଣୁନାହାନ୍ତି ତ ଆଉ କ'ଣ କରିବୁ।
କଣ ଚାହୁଁଛନ୍ତି ତାହେଲେ, ଦାବି କଣ ରଖୁଛନ୍ତି?
ଦାବି ତ କିଛି କହୁନାହାନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।